ଟଳିଗଲା ବଡ଼ ବିପଦ, ଆଉ ବଞ୍ଚିଗଲା 140 ଜଣ ଯାତ୍ରୀଙ୍କ ଜୀବନ। ଦୀର୍ଘ 2ରୁ 3 ଘଣ୍ଟା ଧରି ଆକାଶରେ ଘୁରି ବୁଲିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ପରେ ସୁରକ୍ଷିତ ଭାବେ କଲା ଅବତରଣ। ରାତି ପ୍ରାୟ 8ଟା ବାଜି 15 ମିନିଟ୍ରେ ବିମାନଟି ତ୍ରିଚି ଏୟାରପୋର୍ଟରେ ସୁରକ୍ଷିତ ଭାବେ ଜରୁରୀକାଳୀନ ଲ୍ୟାଣ୍ଡିଂ କରିଥିଲା। ପାଇଲଟଙ୍କୁ ଏନେଇ ସମସ୍ତେ ପ୍ରଶଂସା କଲେ। ପୂର୍ବରୁ ହାଇଡ୍ରୋଲିକ୍ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ଗିୟରରେ ସମସ୍ୟା ଦେଖାଯିବାର ଆଶଙ୍କା ରହିଥିଲା। ସନ୍ଧ୍ୟା ପ୍ରାୟ 5ଟା ବାଜି 43 ମିନିଟ୍ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ତାମିଲନାଡୁର ତ୍ରିଚି ଏୟାରପୋର୍ଟରୁ ସାରଜାହା ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନରେ ପାଖାପାଖି 140 ଜଣ ଯାତ୍ରୀ ରହିଥିଲେ। ହେଲେ ହଠାତ୍ ବିମାନଟି ମଝି ଆକାଶରେ ଥିବାବେଳେ ହାଇଡ୍ରୋଲିକ୍ ତ୍ରୁଟି ହୋଇଥିବା ପାଇଲଟ ଜଣକ ଜାଣିବାକୁ ପାଇଥିଲେ। ଏନେଇ ସେ ତୁରନ୍ତ ତ୍ରିଚି ଏୟାର ଷ୍ଟେସନକୁ ଖବର ଦେଇଥିଲେ। ତେବେ ହାଇଡ୍ରୋଲିକ୍ ତ୍ରୁଟି ପାଇଁ ପାଇଲଟ ଜଣକ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। ଲ୍ୟାଣ୍ଡିଂ ଗିୟର, ବ୍ରେକ୍ ଓ ଫ୍ଲାପ୍ସ ଆଦି ହାଇଡ୍ରୋଲିକ୍ ତ୍ରୁଟି ଯୋଗୁଁ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ଜରୁରୀ ଅବତରଣ ପୂର୍ବରୁ ବିମାନରେ ଥିବା ତେଲକୁ ପାଇଲଟ ଖାଲି କରିବାକୁ ଚାହିଁଥିଲେ। ଲ୍ୟାଣ୍ଡିଂ ଗିୟର କାମ କରୁନଥିବାରୁ ସେ ବେଲି ଲ୍ୟାଣ୍ଡିଂ ଜରିଆରେ ଲ୍ୟାଣ୍ଡ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିମାନରୁ ତେଲ ଖାଲି କରିବା ପାଇଁ ପାଖାପାଖି 3 ଘଣ୍ଟା କାଳ ତ୍ରିଚି ଆକାଶରେ ଲୋକଙ୍କୁ ଧରି ଚକ୍କର ମାରିଥିଲେ। ଏସବୁ ଭିତରେ ଏୟାରପୋର୍ଟରେ ଜରୁରୀ ସ୍ଥିତିର ମୁକାବିଲା ପାଇଁ 20ଟି ଆମ୍ବୁଲାନ୍ସ ଓ ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ଯାଇଥିଲା।
We have 140 patients in the passengers in the flight. All are safely landed. And we have got all these things ready, like ambulances and then the beds in our hospital, private hospitals nearby. We were in the alert. We kept them in the alert, but it has been safely landed. We are relieved.
Any passengers are wounded, sir?
No, sir, no, sir. All are walking down.
How Many doctors are monitoring that?
அங்கே எவ்வளோ பேர் இருப்பாங்க? ஆமாம், 25 டாக்டர்ஸ். ஆமாம், பேராமெடிக்ஸ் இருக்காங்க sir.
How many ambulances are kept ready?
24, sir, 25 ambulances are ready. அது within some time we have ஹாஸ்பிட்டலில் we have fully equipped அந்த entire 150 beds have been kept ready, sir.
ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ସୁରକ୍ଷା କର୍ମୀ ତ୍ରିଚିପାଲି ଏୟାରପୋର୍ଟରେ କର୍ଡନ କରିଥିଲେ। କିନ୍ତୁ ପାଇଲଟ ନିଜର ଉପସ୍ଥ ବୁଦ୍ଧି ଯୋଗୁଁ 140 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ହାଇଡ୍ରୋଲିକ୍ ତ୍ରୁଟି ସତ୍ତ୍ୱେ ଲ୍ୟାଣ୍ଡିଂ ବେଳେ ଗିୟର କାମ କରିଥିଲା। ବ୍ରେକ୍ ମଧ୍ୟ ସ୍ୱାଭାବିକ ଭାବେ କାର୍ଯ୍ୟ କରିଥିବାରୁ ସୁରକ୍ଷିତ ଭାବେ ସବୁ ଯାତ୍ରୀ ବିମାନରୁ ଓହ୍ଲାଇ ପାରିଥିଲେ। ବିମାନର ସମସ୍ତ ଯାତ୍ରୀ ମଧ୍ୟ ପାଇଲଟକୁ କରତାଳି ଦେଇ ଧନ୍ୟବାଦ ଜଣାଇଥିଲେ। ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ବିମାନର ପାଇଲଟ ଓ କ୍ରୁ ସଦସ୍ୟଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।